ଆଲୋ ସଞ୍ଜୁ, ଏ ସଞ୍ଜୁ। ଆଲୋ ଅପା, କଣ ଡାକୁଥିଲ କି? ଆଲୋ, ତୋର ରୋଷେଇବାସ ସବୁ କଣ ସରିଗଲାଣି? ଆଏ ନାଇଁ ତ, କଣ ହେଲା କି? ଆଲୋ, ମୋର ଏ ଆଳୁ ତିନିଟା ଟିକେ ନାକୁ ସିଝେଇ ଦେବୁ। ସେ କଥା କଣ କି, ଆଜି ଗୁରୁବାରଟା ତ, ଆଳୁଟାକୁ ପୋଡ଼ି ହବନି। ମୁଁ ଏଇ ସିଝେଇବା ପାଇଁ ମନ ଥିଲା ଟିକେ ନାକୁ, ମୁଁ ସବୁ ରୋଷେଇ ସାରିକି ଦେଖିଲା ବେଳକୁ ଆଳୁଟାକୁ ସିଝେଇନି ବା। ଆଉ ଯଦି ପୁଣି ଏନେ ସେ ଗ୍ୟାସ୍ ନଗେଇବି, ଗ୍ୟାସ୍ ସରିବ। ଯଦି ଇଣ୍ଡକ୍ସନଟାକୁ ନଗେଇକି ଆଳୁ ତକ ସିଝେଇବି, ମାସ ଶେଷକୁ ବଢ଼ାଏ ନମ୍ବର ଏକ ଇଲେକ୍ଟ୍ରି ବିଲ୍ ପଳେଇ ଆସିବ। ତୁ ନେ, ଆଳୁ ତକ ସିଝେଇ ଦେଇକି ମତେ ଏଇଠି ଟିକେ ଡାକିଦବୁ ଯେ ମୁଁ ଆସିକି ନେଇଯିବି, ହେଲା? ଏ ହେ ଅପା, ତ ମତେ ଟିକେ ନାକୁ ଆଗରୁ କହିଲନି। ମୁଁ ଏଇନେ ପରା ଭାତ ଡାଲି ସବୁ ପକେଇକିରି ମୋ ବଡ ପିସରରେ ପିସରଟାକୁ ବନ୍ଦ କରିଦେଇକି ପଳେଇ ଆଇଲି। ଏବେ କଣ ଆଉ ଖୋଲିବ? ଆଉ ଖୋଲିବନି। ତେମେ ଆମର ଗୋଟେ କାମ କର, ତମେ ଆମର ତତଲା ଛାତ ଉପରେ ତସଲେ ପାଣି ନେଇକି ରଖିଦିଅ। ସେଇଥିରେ ଆଳୁ ଗୁଡାକ ସବୁ ଭଲ କି ଧୋଇ ଧାଇକିରି ପକେଇଦବ। ଆଉ ଗୋଟେ କାଚ ନେଇକିରି ସୂର୍ଯ୍ୟ ରଶ୍ମିକି ଡାଇଭର୍ସ କରିଦବ ସେ ତସଲା ଭିତରକୁ। ଦେଖିବ, ଗୋଟେ କି 2 ଘଣ୍ଟା ଭିତରେ ତମ ପାଣି ଟକ୍ ଟକ୍ କିନା ଫୁଟିକି ତମ ଆଳୁ ଗୁଡାକ ପୁରା ଭଲ ଭାବରେ ସିଝିଯିବ, ହେଲା? ଆଲୋ ଅପା, ଏ ଅପା। ଆଲୋ, କଣ ହେଲା? ଆଏ, ତମର ଏକ୍ସଟ୍ରା ଟାଙ୍କି ଅଛି କିଅ, ଦବ?
ରହ, ଆଜି ପାନି ଦଉଛି।
ଆଲୋ, ଆମର ସେ ଛାତ ଉପରେ ଖାଲି ପାଣି ଟାଙ୍କିଟେ ଅଛି, ସେଇଟାକୁ ତୁ ନେଇଯା, ଜାଣିଲୁ? ଆଉ ହଁ, ଥୋଇଲା ବେଳକୁ ପାଣି ତକ ଟିକେ ଭରିକି ଥୋଇଦେବୁ, ହେଲା? ସେ କଥା କଣ କି, ସକାଳେ ପାଣି ଦଉନି ନା, ନନା ଗାଧେଇଲା ବେଳକୁ ଭାରି ହଇରାଣ ହେବେ। ଆଲୋ ଅପା, ପାଣି ଟାଙ୍କି ନାହିଁ ବା, ଗ୍ୟାସ ଟାଙ୍କି ଫୁଲ ଅଛି ତମର? ଆଲୋ, ତୁ କଣ କହିଲୁ? ଗ୍ୟାସ ଟାଙ୍କି? ଆଲୋ, 4-5 ଦିନ ହେଲାଣି ମୋ ଗ୍ୟାସଟା ତ ଦୁକୁ ଦୁକୁ ହଉଛି ଯେ ମୋ ବୋଉ ଗାଁରୁ କାଉ ଡଙ୍କ କେକ୍ 2 କେଜି ପଠେଇଥିଲା, ତାକୁ ହିଁ ଜାଳିକି ମୁଁ ଭାତ ରାନ୍ଧୁଛି। ଆଲୋ, ତୁ ଦିଫଡ଼ା ନବୁ କିଲୋ? ଆଣିଦେବି, ତାକୁ ହିଁ ଜାଳିକିରି ସବୁ ଯାକ ରୋଷେଇ କରିଦେବୁ। ଆଲୋ ଅପା, ତମର ସିନା ଅଗଣା ଖଣ୍ଡେ ଅଛି, ଆମର ଜାଗା ଜୁବୁତି କାଇଁ ଯେ ମୁଁ ଚୁଲି ଡାଳିବି? ଆଲୋ, ସତେ ତ। ଆଲୋ, ତୁ ଗୋଟେ କାମ କରେ, ଗୋଟେ ବଢା ଏକମ ବରତନ ଆଣିକି ତା ଗାଣ୍ଡିରେ ଗୋଟେ କୋଣା କରିଦେ, ଆଉ ସେଇ କଣାରେ ଗ୍ୟାସ ପାଇପଟାକୁ ଲଗେଇଦେବୁ, ହେଲା? ଆଉ ସେଇ ବରତନଟାକୁ ନେଇକିରି ତମ ଝାଡ଼ା ଟାଙ୍କିରେ ବଢା ଏକମ ଗୋଲ କଣା କରିକି ମୁହଁ ମଡେଇକି ରଖିଦେ। ଦେଖିବୁ, ତୋର ଆଉ ଗ୍ୟାସ ଦରକାର ହବନି। ଆଲୋ, ମୋଦି ପରା ଏମିତି କରିକି ସେ ଗଟର ଗ୍ୟାସରୁ ଚା ବିକିକିରି ଆଜି ଭାରତର ପିଏମ। ଆଉ କିଏ ଜାଣିଲା, ତୁ ଏମିତି କରିକି ଆମ ଭାରତର ନେକ୍ସଟ ପିଏମ କି ଏମ ତୁ ହେଇଯିବୁ।